ଯାଜପୁର ଜିଲ୍ଲାର ବରି ବ୍ଲକ ଅନ୍ତର୍ଗତ କୃଷ୍ଣନଗର ଗ୍ରାମର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଜୟ ଜଗନ୍ନାଥ ବ୍ଲକ ସଂକୀର୍ତ୍ତନ କଳା ପରିଷଦର ଚତୁର୍ଥ ବାର୍ଷିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିବା ଅତିଥିମାନଙ୍କ ମଧ୍ୟରେ ବରୀର ବିଧାୟିକା ସୁନନ୍ଦା ଦାସଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସରପଞ୍ଚ ନୃସିଂହ ଚରଣ ସ୍ୱାଇଁ, ବିଶିଷ୍ଟ ପ୍ରବଚକ ବିନୋଦ ଯେନା, ଡକ୍ଟର ଶୁକ୍ଳ, କୁଳମଣି ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ବରୀ ବ୍ଲକର ସମସ୍ତ ଅଞ୍ଚଳରେ ପଞ୍ଜୀକୃତ ଓ ଅଣପଞ୍ଜୀକୃତ କୀର୍ତ୍ତନ ମଣ୍ଡଳୀ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଦେବେନ୍ଦ୍ର ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ, ଜୟ ଜଗନ୍ନାଥ ବ୍ଲକ ସଂକୀର୍ତ୍ତନ କଳା ପରିଷଦ ନାମରେ ଘର କରିଦେବେ ଓ ବ୍ଲକର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀକୁ ତବଲା ବାଦକ ପ୍ରଦାନ କରିବାକୁ ସେ ବକ୍ତବ୍ୟରେ କହିଥିଲେ। ଅନୁଷ୍ଠାନର ସଭାପତି ଚକ୍ରଧର ସାମଲ ଓ ସମ୍ପାଦକ ନଟବର ମହାନ୍ତି ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଆପଣମାନଙ୍କ ପାଖରୁ ଆମେ ଯାଇଛୁ, ତେଣୁ ଆପଣମାନଙ୍କ ମନରେ ଟିକେ ଖୁସି ଦେବା ହେଉଛି ଆମର ହେଉଛି କାମ। ଦିନ ରାତି ପରିଶ୍ରମ କରିବୁ, ଆପଣଙ୍କ ପାଖରେ ଯାହା ହେଲେ ବି ଆପଣଙ୍କ ମନରେ ଟିକେ ସନ୍ତୁଷ୍ଟ ଲାଭ କରିବୁ। ଇଏ ହେଉଛି ଆମର, ଯଦି ଆମେ ଏତିକି କଥା କରିପାରିବୁ, ମୋ ବାପା ମା ଜନ୍ମ ଦେଇଛନ୍ତି, ତାଙ୍କର ଆତ୍ମାର ସନ୍ତୁଷ୍ଟ ଲାଭ କରିବେ। ଭଗବାନଙ୍କ ପାଖରେ ଆମେ ନିଶ୍ଚିନ୍ତ ଭାବରେ ସେ ଋଣ ଟିକେ ସୁଝିଲୁ ବୋଲି ଭାବିବୁ। ତେଣୁ ମୁଁ ଆଉ ବିଶେଷ କିଛି କହୁନି। ଏଇ ଯୋଉ ହେଲା ଜମି କଥା, ମୁଁ ଆଜ୍ଞା ଜମି କୋଉ ଗାଁରେ କୋଉଠି ଅଛି, ଯୋଉମାନେ ଦେଇପାରିବେ ମୁଁ ତାଙ୍କୁ MLR ପଇସାରୁ ମୁଁ ତାଙ୍କୁ ଦେଇପାରିବି, ଏଥିରେ କିଛି ଅସୁବିଧା ହେବନି। ଆଉ ଯୋଉ ହେଉଛି ଆମର ଦରମା ପଇସା ଯାହା ହେବ, ମୁଁ ସେଥିରେ ଆପଣଙ୍କୁ ଗୋଟିଏ ଗୋଟିଏ ମୃଦଙ୍ଗ ଆପଣମାନଙ୍କୁ ଦେଇଦେବା। କରତାଳ ପରବର୍ତ୍ତୀ ଆଉ ଗୋଟେ ବର୍ଷ ପରେ ଦେଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ମୁଁ ଆଶା ରଖୁଛି ଆପଣମାନଙ୍କ ପାଖରେ ଯୋଉ ପଦିଏ କଥା ମୁଁ ଆପଣଙ୍କୁ କହିଛି ଯେ ଆପଣମାନେ ହେଉଛନ୍ତି ଭଗବାନ ଏବଂ
ଗୌରାଙ୍ଗ ଚରଣ ସାହୁ।
ଭାଗବତ ଟୁଙ୍ଗିର ଖର୍ଚ୍ଚ ଯାହା ଲାଗିବ, ପ୍ରତ୍ୟେକ କୀର୍ତ୍ତନ ମଣ୍ଡଳୀକୁ ପୂର୍ବରୁ